ଫୁଲବାଣୀ ମ୍ୟୁନିସିପାଲିଟିରେ ରହିଥିବା 13ଟି ୱାର୍ଡର ସମସ୍ତ କାଉନସିଲର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାର ସମସ୍ୟା ସଂସଦରେ ଉପସ୍ଥାପନ କରିଥିବାରୁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଫୁଲବାଣୀ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ ବାକି ରହିଥିବା ସମସ୍ତ ସମସ୍ୟା କିଭଳି ଦୂର ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହ ଫୁଲବାଣୀ ସହରର ବିକାଶମୂଳକ କାର୍ଯ୍ୟ ହୋଇପାରିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ମ୍ୟୁନିସିପାଲିଟି ନିର୍ବାଚନ କିଭଳି ସୁଚାରୁ ରୂପେ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ମ୍ୟୁନିସିପାଲିଟିର ଛାମୁଆ ନେତାମାନଙ୍କୁ ଏବଂ ଏକ୍ସ କାଉନସିଲରମାନଙ୍କୁ, କର୍ମୀମାନଙ୍କୁ ଡକା ହେଇଥିଲା। ତ ସେଠି ଆମର ପ୍ରିୟ ସାଂସଦ ଏଠି ଅଧ୍ୟକ୍ଷତା କରିଥିଲେ। ତ ସେ ବର୍ତ୍ତମାନ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଆଉ କ'ଣ କାର୍ଯ୍ୟକ୍ରମ କରିବାର ଅଛି, ଜନହିତକର କାର୍ଯ୍ୟକ୍ରମ କ'ଣ ରହିଯାଇଛି, ଲୋକମାନେ କେଉଁଟା ପାଇବା ଯୋଗ୍ୟ ପାଇପାରିନାହାନ୍ତି, ସେ ଉପରେ ଆଲୋଚନା କଲେ।
ବିଜୁ ଜନତା ଦଳର କନ୍ଧମାଳ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ 2 ମାସ ଇଲେକ୍ସନ୍ ସରିଛି, ସେ ଏଇଟା ତାଙ୍କର ଦ୍ୱିତୀୟ ଭିଜିଟ୍ ତାଙ୍କର କନଷ୍ଟିଚୁଏନ୍ସିକୁ। ସାଂସଦରେ ବି ତ ସେ ଯେତିକି ପ୍ରଶ୍ନ ପଚାରିଛନ୍ତି କନ୍ଧମାଳର ସ୍ୱାର୍ଥ ଉପରେ, ତାକୁ ନେଇକରି ଆମର ଏନ୍ଏସିର ଆମର କାର୍ଯ୍ୟକର୍ତ୍ତାମାନେ ଖୁବ୍ ଉତ୍ସାହିତ ହେଇଥିଲେ। ତାକୁ ଟିଭିରେ ଦେଖିଥିଲେ, ଖୁବ୍ ଉତ୍ସାହିତ ହେଇଥିଲେ। ସେଥିପାଇଁ ମାନ୍ୟବର ସାଂସଦ ସମସ୍ତଙ୍କୁ ଡାକିଥିଲେ ବସିକି କଥାବାର୍ତ୍ତା ହେବା ପାଇଁ। ଆଉ ମାନେ ସହରାଞ୍ଚଳର ଯାହା ବି ସମସ୍ୟା ରହିଛି, କର୍ମୀମାନଙ୍କ ଭିତରେ ଯାହା ସମସ୍ୟା ରହିଛି, ଆମର ଅପରଚ୍ୟୁନିଟି କ'ଣ କ'ଣ ଅଛି, ତା ଉପରେ କଥାବାର୍ତ୍ତା ହେବା ପାଇଁ ସବୁ ମେମ୍ବରମାନଙ୍କୁ ଡାକିଥିଲେ। ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା।